ଆରମ୍ଭରେ ଗଣ ଆନ୍ଦୋଳନ ହେଇଥିଲା। ବାଲକୋ କେତେବେଳେ ଗୋଟେ ସରକାରୀ କମ୍ପାନୀ ବାଲକୋ, ଆପଣମାନେ ଜାଣିଥିବେ, ବାଲକୋକେ ଦିଆଯିବନି, ତା ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କରିଥିଲେ। ସେନେ ଝରଣା ଅଛି, ସେନେ ଆମର ସେନେ କିଛି ଗଲେ ବି ଚାହିଁବ, ଯେହେତୁ ଆପଣ ଦେଖିଦେଇଛେ। ରାୟଗଡ଼ା ଜିଲ୍ଲାର କାଶୀପୁର ବୋଲି ଜାଗାରେ ଥିବେ, ଜାଣିଥିବେ, କିଛି ବର୍ଷ ଆଗରୁ ବିକାଶ ନାଁରେ ସରକାରୀ ବ୍ୟବସ୍ଥା ବୁଡ଼ି କରିକିରି ଯେ ଲୋକମାନେ ତାଙ୍କର ହକ୍ ମାଗୁଥିଲେ, ଜଙ୍ଗଲ ଉପରେ ତାଙ୍କର ହକ୍ ମାଗୁଥିଲେ, ମାଟି ଉପରେ ହକ୍ ତାଙ୍କର ମାଗୁଥିଲେ। ଖଣିଭିତ୍ତିକ ଶିଳ୍ପ ସ୍ଥାପନ ହେବା, କୃଷିଭିତ୍ତିକ ଶିଳ୍ପ ଗୁଡ଼ା ଧୀରେ ଧୀରେ ବନ୍ଦ ହେଇଯାଇଛେ। ବରଗଡ଼ରେ ଚିନି କାରଖାନା ବୋଧେ ସେଟା ବନ୍ଦ ହେଇଯାଇଛେ, ଝାରସୁଗୁଡ଼ାରେ ସୂତା କଳ ବନ୍ଦ ହେଇଯାଇଛେ। ଏଟା ଭାସ୍କର ଟେକ୍ସଟାଇଲ ମିଲ୍ ଆପଣମାନେ ଜାଣିଥିବେ। ତା ଜୀବନ ଜୀବିକା ନିରନ୍ତରତା, କୃଷିଭିତ୍ତିକ ଶିଳ୍ପରେ ନିରନ୍ତରତା ଅଛି। ଖଣି ଆମେ କେହି ତିଆରି କରି ନାଇଁ ପାରୁ। ଆପଣମାନେ, ଆମେ କେନ୍ସି ସଂଗଠନ ବିଭିନ୍ନ ଖଣିଜ ଦ୍ରବ୍ୟ ମାଟି ତଳେ ଯେନ୍ଟା ପ୍ରକୃତି ଦତ୍ତ, ଗଡ୍ ଗିଫ୍ଟ କହୁଛୁ, ନେଚର, ସେଟା କେହି କରିପାରିବେ? କିନ୍ତୁ କୃଷିଭିତ୍ତିକ ବା କୃଷିଟା ଗୋଟେ ନିରନ୍ତର। ଆଜି ବିଖ୍ୟାତ ହେଇଛି ଆମ ଅଞ୍ଚଳରେ, ଆମ ସଂସ୍କୃତିକେ ନେଇକିରି, ଆମର ଭାଷାକେ ନେଇକିରି, ଆମର ପରମ୍ପରାକେ ନେଇକିରି। ଏବଂ ସେ ଭାଷା, ସଂସ୍କୃତି, ପରମ୍ପରା, ଆମର ନାଚ ଗୀତ, ଆମର ଢୋଲ ବଜା ନିଶାନ, ଯାହା ବି ଆମେ କହୁଛୁ, କୃଷି ତାର ଦେବତା, ତାର ପରମ୍ପରା, ତାର ଚଲନି ତା ହଉଛି ଆମର ଏଇ ଅଞ୍ଚଳର ସଂସ୍କୃତି, ଭାଷା, ସାହିତ୍ୟ, ଯାହାକେ ପ୍ରାକରଣ ଯେତେବେଳେ ଲିପି ଆସିଲା, ଓଡ଼ିଆ ଭାଷାରେ ବା ସମ୍ବଲପୁରୀ ଭାଷାରେ ଆମର ସେଇ ଲୋକମାନେ ସେଇ କୃଷି ଏବଂ ସେ କୃଷିଭିତ୍ତିକ ଶିଳ୍ପ ବିକାଶ ନାଁରେ ସ୍ଥାପନ କରାଯାଇକି ଚାଷୀକେ ଜମି, ଆମର ପ୍ରକୃତିକେ, ଆମର କୃଷିକେ ଯେତେବେଳେ ବିଧ୍ୱଂସ କରବାର ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ଖଣିଭିତ୍ତିକ ଶିଳ୍ପର ଆଉ ଗୋଟେ ଦିଗ, ଯେ ଭୟଙ୍କର ଦିଗ ଜିଲ୍ଲା ନାଇଁ ଦେଖେ, ସେଟା ଆମେ ବନେଇଛୁ, ସେଟା ହଉଛି ପ୍ରଦୂଷଣ। ଏବଂ ସେଟା ହଉଛି ଭୟଙ୍କର ପ୍ରଦୂଷଣ। ଏବଂ ଏଇଟା ଆଜି ଖାଲି ଆମର ଇନର କନସେପ୍ଟ, ସାରା ପୃଥିବୀର କନସେପ୍ଟ, ଯେଟାକି ଆପଣମାନେ କ୍ଲାଇମେଟ୍ ଚେଞ୍ଜ ନାଁରେ ଜାଣୁଥିବେ, ଜଳବାୟୁ ପରିବର୍ତ୍ତନ ନାଁରେ ଜାଣୁଥିବେ, ଏବଂ ସେଟା ଇ ଅଞ୍ଚଳରେ ହେଉଛି। ଏବଂ ଏ କ୍ୟାନ୍ସର ଯେଟା ଭାଇ କହୁଥିଲେ, ସେଟା ତାର ଗୋଟେ ଦେନ। ମୁଇଁ ଏଠି ଭାବବା, ଯଦି 20 ବର୍ଷ ଆଗରୁ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକାଲ ସର୍ଭେ କର୍ମା, ଇ ଅଞ୍ଚଳରେ ହେତି କ୍ୟାନ୍ସର ହଉଥିଲା, ଇ ଅଞ୍ଚଳରେ ହେତି କିଡନୀ ଡ୍ୟାମେଜ ହଉଥିଲା ଏବଂ ହଉଛେ। ଏବଂ ସେଟା ବିକାଶର ଦ୍ୱାହିରେ ଯେନ୍ ବିନାଶ ଲୀଳା ଚାଲିଛେ, ସେଟା ଧୀରେ ଧୀରେ ଆମକୁ ସମସ୍ତଙ୍କୁ ମୃତ୍ୟୁ ମୁଖକେ ଠେଲି ଦଉଛି। କେନ୍ସି ନା କେନ୍ସି ଜାଗାରେ ସବୁ ଜିଲ୍ଲାର ଲୋକମାନେ ଯେନ୍ମାନେ ଏକତ୍ରିତ ହେଇଛୁ, ଆମେ ଅନୁରୋଧ କରୁଛୁ ଯେ ଆମକୁ ଇ ବିକାଶର ଧାରାରେ ସଠିକ ଭାବରେ ଗୋଟେ ଜାଗା ନାହିଁ ଏବଂ ବହୁତ ଗୁଡ଼ିଏ ସମସ୍ୟା ଆମ
ସମସ୍ୟା ଅନେକ ପଶ୍ଚିମାଞ୍ଚଳରେ, ତାର ଭିତରେ ମୁଁ ନାଇଁ ଯିବାର, କାରଣ ସବୁ ମିଡ଼ିଆ ଭାଇମାନେ ଆପଣ ବାହାର କରୁଛନ୍। ଆଜି ଯେନ୍ ପ୍ରୟାସ ଚାଲିଛେ, ଏଇଟା ହଉଛି ପଶ୍ଚିମାଞ୍ଚଳର ଅସ୍ମିତାର ପରିଚୟ ଆମେ ସୃଷ୍ଟି କରୁଛୁ, ପଶ୍ଚିମାଞ୍ଚଳର ଏକତାର ପରିଚୟ ସୃଷ୍ଟି କରୁଛୁ। ଆମେ ବୁଝିଲୁ ନ ଆମର ଭିତରେ ଏକତା ନାନ ବୋଲି ଆମର ଅସ୍ମିତା ହଜି ଯାଉଛି। ଆମର ଅସ୍ମିତାକେ ଆମେ ଆଜି ଏକତାରେ ପରିବର୍ତ୍ତନ କରୁଛୁ। ତାପରେ ଦେଖୁନ୍, ପଶ୍ଚିମାଞ୍ଚଳର ଏକତା କେନ୍ତା ତାର ଅସ୍ମିତା, ତାର ଅଧିକାର ନିଜେ ଛିନି ଆନିକରି ଯାହା ସମସ୍ୟା ଅଛି, ସେ ସମସ୍ୟାର କୌଣସି ସରକାର ଉପରେ ଡିପେଣ୍ଡ ନାଇଁ କରି, କୌଣସି ରାଜନୈତିକ ଦଳର ଉପରେ ଡିପେଣ୍ଡ ନାଇଁ କରିକିରି, ଆମର ଅସ୍ମିତା ଆଉ ଆମର ଏକତା ବଳରେ ଆମେ ଆମର ଅଧିକାର ଆଗାମୀ ଦିନରେ ଛିନି ଆଣମୁ। ଆଉ ଏଇଟା ହଉଛି ତାର ଆଜି ଅୟମାରମ୍ଭ ଶ୍ରୀ ଗଣେଶ।
ପଶ୍ଚିମାଞ୍ଚଳ ବା କୋଶଳାଞ୍ଚଳ ଯେନ୍ ଶବ୍ଦ ବି ବ୍ୟବହାର କରୁନ୍, ଗୁଡ଼ାଏ ସଂଗଠନର ବହୁତ ମାନେ ପ୍ରଥମ ଲାଇନରେ ଛିଡ଼ା ହେଉଥିବାର ଇ ଅଞ୍ଚଳର ସଂଗ୍ରାମୀ ବନ୍ଧୁମାନେ ଇନକେ ଆସିଛନ୍। ଏବଂ ଗୋଟେ ଜିନିଷ ତ ଅଛେ ଯେ ପଶ୍ଚିମାଞ୍ଚଳ ବା କୋଶଳାଞ୍ଚଳ ଯେନ୍ ଦିନୁ ବି ଭାରତ ସ୍ୱାଧୀନତା ପରେ କହୁନ୍ ବା ସ୍ୱତନ୍ତ୍ର ପ୍ରଦେଶ 1936ରୁ ହେଲା ପରେ ବି କହୁନ୍, ଯେନ୍ ଦିନୁ ବି ଆମେ ଦେଖିଛୁ ଯେ ରିଜିଓନାଲ ଦୃଷ୍ଟିରୁ ଇମ୍ବାଲାନ୍ସ ହେଇଛେ ଏବଂ ଆମର ଅଞ୍ଚଳ ସବୁବେଳେ ଅବହେଳିତ ହେଇକିରି ଅଛି। ତ ତାର ଲାଗି ସ୍ୱତନ୍ତ୍ର ପ୍ରଦେଶର ଆବଶ୍ୟକତା ଅଛି। ଏଇଟା ସମସ୍ତେ ସେ ପ୍ରଦେଶର ନାଁ ଯାହା ବି ହଉ, ଇ ଅଞ୍ଚଳର ଲୋକମାନେ ବସିକରି ନିଷ୍ପତ୍ତି କରିବେ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷାରେ, ସାଂସ୍କୃତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ଦୃଷ୍ଟିରୁ, ଅର୍ଥନୀତି ଦୃଷ୍ଟିରୁ, ସବୁ କ୍ଷେତ୍ରରେ ଆମେ ପଛୁଆ ଅଛୁ। ଆମେ ଯେତେବେଳେ ବି ଦେଖିଛୁ ଯେ ଯାହା ଯାହା ବି ଧନ ସମ୍ପଦା ଅଛି ଓଡ଼ିଶା ବୋଲିକିରି ଅଛେ, ତାର ସାମଗ୍ରିକ ଅଞ୍ଚଳର ଯାହା ବି କଥା ଅଛେ, ଆମେ ଆପଣଙ୍କୁ ଚ୍ୟାଲେଞ୍ଜର ସହିତ କୁହାଯାଇ ପାରବା ଯେ ଓଡ଼ିଶାର ଅର୍ଥନୀତି ପ୍ରତି ଯେନ୍ ଅବଦାନ ଅଛି, ସର୍ବାଧିକ ଅବଦାନ ଇ କୋଶଳାଞ୍ଚଳ ବା ପଶ୍ଚିମାଞ୍ଚଳର ଅଛି। କିନ୍ତୁ ସେଇ ଅନୁରୂପ ବିକାଶ କଥା ତ ଅଲଗା, ଆମର ପିଠିରେ କାନ୍ଧରେ ହାତ ରଖିକିରି ତୁମେ ଆମର ଭାଇ ବୋଲି କହିବାର ହିସାବେ ପୂର୍ବାଞ୍ଚଳର ବଡ଼ପଣ୍ଡା ମାନେ ଆଜି ତକ ଉଦ୍ୟମ ନାଇଁ କରି ତାର ଲାଗି ରାଜ୍ୟ ବିଭାଜନ ହେବାର ଦ୍ୱାର ଦେଶରେ ପହଞ୍ଚି ସାରିଛେ। ରାଜ୍ୟ ବିଭାଜନ ନିଶ୍ଚିତ ହେବା ଏବଂ ରାଜ୍ୟ ହେଲେ ଯାଇକରି ବିଭିନ୍ନ ସମସ୍ୟାର ସମାଧାନ ହେବା। ଇନ ଚର୍ଚ୍ଚା ହେଲା, 36ଟା ସମସ୍ୟା ଏଥିରେ ଦିଆ ହେଇଛି, କିନ୍ତୁ ଆମେ ଦେଖୁଛୁ ତାକେ ମୁଇଁ ଗୁଣନ 10 କରିକିରି କଲେ 260 ବି କମ ପଡ଼ିଯିବା। ସମସ୍ୟା ସବୁଥିରେ ଗନ୍ତା ଘରେ। ଆମର ଇନ ଛୁଆ ଜନ୍ମ ହେଲେ କାଲି ହାଇଦ୍ରାବାଦର ଚିମିନି ଭାଟି ଦେଖୁଛେ। ଆମର ଏଇ ଜାଗାରେ କେନ୍ ଝିଣ୍ଟୁ ବରିହାନୁ ନେଇକିରି କେନ୍ ମାନେ ଦାନ ମାଝି ଯଦି ଖଣ୍ଡ ବୋହିକିରି ଯାଉଛେ, ଯାହା କିଛି ସମସ୍ୟା ଆସୁଛେ, ସମ୍ପଦାରେ ପରିପୂର୍ଣ୍ଣ ଥିବା କୋଶଳାଞ୍ଚଳ ବା ପଶ୍ଚିମାଞ୍ଚଳ ଭିତରେ ହିଁ ସମସ୍ୟା କାଁ ଲାଗି ଆସୁଛେ? ଏଇଟା ଏଥିର୍ ଲାଗି ଆସୁଛେ ଯେ ସେମାନେ କେହି ଉଦ୍ୟମ ନାଇଁ କରି ଏବଂ ଆମେ ଯଦି ସେମାନଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହିଁଥିତୁ, ଏତେ ବରଷ ତକ ନାଇଁ ଥିତୁ। ଏବଂ ସେ ସ୍ତର ତକ ଭାଇଚାରାର ସେ ସ୍ତର ସମାପନ ହେଇସାରିଛେ। ଏବେ ଆମର ଭିତରେ ଯେନ୍ଟା ଭାଇ ଭାଗ କହେସନ୍, ଏଟା ଭାରତ ପାକିସ୍ତାନର କଥା ନାଇଁ, ସେ ଯେନ୍ ଭାଇ ଭାଗର ବିଭାଜନ ହେବାର ନିହାତି ନିଶ୍ଚିତ ଆବଶ୍ୟକତା ଅଛି। ଏବଂ ରାଜ୍ୟ ଇନ ବହୁତ ସମସ୍ୟାର ଆଲୋଚନା କରୁଛନ୍। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଉଦ୍ୟମ କରୁଛେ, କେନ୍ସିନ ଟିକେ ଛୋଟ ବଡ଼ କମି ଅଛି ବୋଲି ଏକତା ଶବ୍ଦର ଆବଶ୍ୟକତା ପଡୁଛେ, କିନ୍ତୁ ଏକତା ହେବାର ଏଟା ସମ୍ଭାବନାର ବହୁତ ବଢିଆ ଉଦ୍ୟମ ବି ଅଛି। ଏବଂ ଏକତା ହେବା ଏବଂ ହେଇ ସାରିଲା ପରେ ବହୁତ କମ ଦିନ ଭିତରେ ଏଇ ଅଞ୍ଚଳର ଲୋକ ଯେନ୍ମାନେ 1857ର ବହୁତ ପୂର୍ବରୁ ଇନର ସୁରେନ୍ଦ୍ର ସାଏ ସାଙ୍ଗେ ହଟେ ସିଂ, ମାଧବ ସିଂ ସେମାନେ ଆନ୍ଦୋଳନ କରିକି ସ୍ୱାଧୀନତାର ଆନ୍ଦୋଳନ କାହାକେ କୁହାସି ଶିଖେଇଥିଲେ, ସେମାନଙ୍କୁ ଆମେ ଫେର ଥରେ ବାଧ୍ୟ କରମୁ ଯେ ରାଜ୍ୟ ଆନ୍ଦୋଳନ ଗୋଟେ ଦୁର୍ବାର ଦିଗରେ ହେବା ଏବଂ ରାଜ୍ୟ ପ୍ରାପ୍ତିର ଚରମ ସୀମାକେ ଆମେ ପହଞ୍ଚିଛୁ। ମୁଇଁ ବ୍ୟକ୍ତିଗତ ଜଣେ ଆଡଭୋକେଟ, ମୁଇଁ ଗୋଟେ ଆନ୍ଦୋଳନର ଦିଗ ଉପରେ ଗୋଟେ ଲାଇନ କହୁଛି ଆର୍ ବନ୍ଦ କରିବି। ଗୋଟେ ଜିନିଷ ହচ্ছে ଯେ ହାଇକୋର୍ଟ ବେଞ୍ଚ ବହୁତ ବଡ଼ ଦାବି ନେଇ ସେ, ହାଇକୋର୍ଟ ବେଞ୍ଚ ଇନେ ରାଜନୀତି କରୁଥିବା ଲୋକମାନଙ୍କର ଦାବି ନେଇ ସେ, ହାଇକୋର୍ଟ ବେଞ୍ଚ ମୋର ଭଳିଆ ଓକିଲ ମାନଙ୍କର ଲାଗି ନେଇ ସେ, ହାଇକୋର୍ଟ ବେଞ୍ଚ ଇନର ଲୋକମାନଙ୍କୁ ଜଷ୍ଟିସ ଡୋର ଷ୍ଟେପ ଲାଗି ନିଷ୍ପତ୍ତି କରିକି 2006 ମସିହାରେ ଆରମ୍ଭ ହୋଇଥିଲା। ମୁଇଁ ଯେନ୍ ବାରକେ ବିଲଙ୍ଗସ କରସି, ସେ ବାରରେ ପଦମପୁର ବାର ରିଜଲ୍ୟୁସନ କରିକି ଦେଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଆମେ।